ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ସାରିବା ପରେ ମୁଁ ଫ୍ରେଶ୍ ହେଇକିରି ଲୁଗାପଟା ସଫା କରିଦେଇଥିଲି। ତ ସିଲି ମୁଁ ଉପରକୁ ଶୁଖିବାକୁ ପଳେଇ ଆସିଥିଲୁ। ବର୍ଷା ହେଉଛି ବୋଲି ମମି ଏଠି ଚାରା ବୁଣିଥିଲା, ତ କେତେ ସୁନ୍ଦର ଛୋଟ ଛୋଟ ଗଛ ହେଇସାରିଲାଣି। ଶୁଆକୁ ଆଜି ଗାଧେଇ ଦେଇଥିଲୁ ଆମେ, କେମିତି ଦେଖାଯାଉଛି ଶୁଆ ଦେଖନ୍ତୁ। ତାପରେ ସଂକ୍ରାନ୍ତି ବୋଲି ଘର ଫର ଧୁଆ ଚାଲିଥିଲା ଆମର। ଘର ଧୋଇ ସାରିବା ପରେ ମୋତେ ଭୋକ ଜୋର ହେଲା, ତ ମୁଁ ଚୁଡ଼ା ଚକଟି ଖାଇ ଦେଇଥିଲି ଏଇଠି ବସିକିରି। ତାପରେ ମୁଁ ଶାଢ଼ୀ ସବୁ ଟ୍ରଲି ଭିତରେ ଏମିତି ସବୁ ଯାକ ଏଇଠି ସେଇଠି ହେଉଥିଲା, ତ ସେଥିପାଇଁ ଟ୍ରଲି ଭିତରେ ରଖିଦେଲି। ରଖିସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏମିତି ଟିକେ ଖେଳି ସାରିବା ପରେ ମୁଁ ଲଞ୍ଚ କରିଥିଲି ଆଜି ପଖାଳ ଭାତ, ପୋଟଳ ଆଳୁ ଭଜା, ଆଳୁଚପ ଆଉ କ'ଣ କ'ଣ ସେଇଟା ବସିକି ମୁଁ ଖାଇଥିଲି। ତାପରେ ସିଲି ବି ଖାଇଥିଲା। ଖାଇସାରିବା ପରେ ସନ୍ଧ୍ୟା ହେଇଯାଇଥିଲା, ତ ଉପରକୁ ମୁଁ ଯାଇଥିଲି ଲୁଗାପଟା ଆଣିବା ପାଇଁ। ଆଉ ଲୁଗାପଟା ଉପରୁ ଧରି ପଳେଇ ଆସିଲା ପରେ ରାତିରେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ପୁରା। ଶୁଆ ସହିତ ଏମିତି ଟିକେ ମୁଁ ଖେଳିଲି ଆଉ ତା ସହିତ ଏମିତି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାକୁ ଛୁଇଁଲେ ସେ କିଛି ହେଉନି। ତ ଭାଇ ବ୍ରହ୍ମପୁର ଯାଇଥିଲା, ଖାସ୍ତା ଆଣିଥିଲା, ତ ଖାଇଦେଲି ସେଥିରୁ ଟିକେ। ଲଞ୍ଚ ଏଇ ଡିନର୍ ମୁଁ କରିଥିଲି ଚିତଉ, ପୋଟଳ ଆଳୁ ଭଜା। ଏଇଠି ମୋର ଯାଉଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ।